ଭାରତର ଏହି ରାଜ୍ୟ ଏବେ ହେବ କେଜିଏଫ୍। ଆଖି ତରାଟି ଚାହିଁଛି ଦୁନିଆ। ଓଡ଼ିଶାର ଆଠଟି ସ୍ଥାନରୁ ମିଳିଲା ସୁନା ଖଣିର ସନ୍ଧାନ। ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ରହିଛି ଏହିସବୁ ସୁନା ଖଣି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦିନକୁ ଦିନ ହୁ ହୁ ହୋଇ ବଢ଼ିଛି ସୁନାର ଦର। ଗୋଟିଏ ପଟେ ସୁନାର ଦର ବଢ଼ୁଥିବା ବେଳେ ଏବେ ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶାରେ ମଧ୍ୟ ରହିଛି ସୁନା ଖଣି। ଗୋଟିଏ କିମ୍ବା ଦୁଇଟି ନୁହଁ, ଆଠଟି ସ୍ଥାନରେ ଏହି ସୁନା ଥିବାର ସନ୍ଧାନ ମିଳିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ରାଜ୍ୟରେ ସୁନା ଖଣିର ସନ୍ଧାନ ମିଳିଛି କି? ଯଦି ମିଳିଛି, ତାର ଉତ୍ପାଦନ କାର୍ଯ୍ୟ ଆରମ୍ଭ ହେଲାଣି କି? ଏହି ପ୍ରଶ୍ନର ଉତ୍ତରରେ ମାନ୍ୟବର ମନ୍ତ୍ରୀ ଲିଖିତ ଭାବରେ ଜଣାଇଛନ୍ତି ଯେ ରାଜ୍ୟ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ସର୍ବେକ୍ଷଣ ସଂସ୍ଥା ମାଧ୍ୟମରେ କରାଯାଇଥିବା ଅନୁସନ୍ଧାନ ଦ୍ୱାରା ରାଜ୍ୟର 8 ଗୋଟି ସ୍ଥାନରେ ସୁନା ଥିବାର ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଏବେ ଭାରତର ନୂଆ ଗୋଲ୍ଡ ହବ୍ ବନିବାକୁ ଯାଉଛି। ନିକଟରେ ରାଜ୍ୟର କେତେକ ଜିଲ୍ଲାରେ ସୁନାର ଭଣ୍ଡାର ଥିବା ଜଣାପଡ଼ିଛି। ଏହି ସୂଚନା ନିଜେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦେଇଛନ୍ତି। ତେବେ ଗଚ୍ଛିତ ସୁନାର ପରିମାଣ କେତେ, ଏହାକୁ ନେଇ କୌଣସି ଦାବି କରାଯାଇ ନାହିଁ। ହେଲେ କୁହାଯାଉଛି, ଏହି ସ୍ୱର୍ଣ୍ଣ ଭଣ୍ଡାର 10ରୁ 20 ମେଟ୍ରିକ୍ ଟନ୍ ହୋଇପାରେ। ଓଡ଼ିଶାର ଦେବଗଡ଼, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଏବଂ କୋରାପୁଟରେ ସ୍ୱର୍ଣ୍ଣ ଭଣ୍ଡାର ମିଳିଥିବା କୁହାଯାଉଛି। ଏହାଛଡ଼ା ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧରେ ଏବେ ମାଟି ତଳେ ସୁନା ଖଣି ସନ୍ଧାନ ଜାରି ରହିଛି। ତେବେ ମିଳିଥିବା ସୁନା ଖଣିର ସନ୍ଧାନ ଭାରତ ଆମଦାନୀ କରୁଥିବା ସୁନାଠାରୁ ଅଧିକ ନୁହଁ ବୋଲି ଆକଳନ କରାଯାଉଛି। ଭାରତରେ ପ୍ରତିବର୍ଷ ଘରୋଇ ଉତ୍ପାଦନରୁ 1.6 ଟନ୍ ସୁନା ମିଳୁଥିବା ବେଳେ ପ୍ରତିବର୍ଷ 700ରୁ 800 ମେଟ୍ରିକ୍ ଟନ୍ ସୁନା ଆମଦାନୀ କରାଯାଉଛି। ଏଥିରୁ ଓଡ଼ିଶା ସୁନାଖଣିରୁ ଯଦି ଉତ୍ପାଦନ ଆରମ୍ଭ ହୁଏ, ଏହା ବିଦେଶରୁ ଆମଦାନୀ ହେଉଥିବା ସୁନା ପରିମାଣ ହ୍ରାସ କରିବାରେ ସହାୟକ ହୋଇନପାରେ। ତେବେ ଘରୋଇ ଉତ୍ପାଦନ ଦିଗରେ ଏହା ଏକ ବଡ଼ ପଦକ୍ଷେପ ରହିବ। ଓଡ଼ିଶା ସରକାରଙ୍କର ଖଣି ନିଗମ ଏବଂ ଜିଏସ୍ଆଇ ମିଳିତ ଏହି ସନ୍ଧାନକୁ ଖୁବ୍ ଶୀଘ୍ର ବ୍ୟବସାୟୀକରଣ କରିବାକୁ ଉଦ୍ୟମ କରୁଛନ୍ତି। ଏମିତିରେ ଓଡ଼ିଶାରେ ଲୌହପଥରରୁ ଆରମ୍ଭ କରି ମାଙ୍ଗାନିଜ୍, ବକ୍ସାଇଟ୍ ଏବଂ କୋଇଲା ପ୍ରବଳ ମାତ୍ରାରେ ବା ବିପୁଳ ପରିମାଣରେ ରହିଛି। କେଉଁଝର ଗୋପୁର, ଗାଜିପୁର, କୁଶକଳା, ଆଡାଳ ଏବଂ ତେଲକୋଇର ସଲେଇକନା, ଡିମିରିମୁଣ୍ଡା, କରଡଙ୍ଗା ଅଞ୍ଚଳରେ ସୁନା ଥିବାର ଆକଳନ ମଧ୍ୟ କରାଯାଇଛି। ସେହିପରି ଦର୍ଶକ ବନ୍ଧୁ, ମୟୂରଭଞ୍ଜର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଉଡ଼େଇକୁଚା, ମାରେଡିହ ଏବଂ ସୁଲେଇପାଟ ଓ ବାଦାମ ପାହାଡ଼ ଅଞ୍ଚଳରେ ଥିବା ସୁବାବାହୀ ପଥରରେ ସୁନା ଥିବାର ଆକଳନ କରାଯାଇଛି। ତେବେ ଏଠାରେ କେତେ ମାତ୍ରାରେ ସୁନା ରହିଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ସେହିଭଳି ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ସୁନା ଥିବା ଆକଳନ କରାଯାଇଛି। ତେବେ ସ୍ୱଳ୍ପ ପରିମାଣରେ ବିକ୍ଷିପ୍ତ ଭାବରେ ମିଳୁଥିବାରୁ ଏହାର ସବିଶେଷ ଆକଳନ କରାଯାଇ ନାହିଁ। ଖାସ୍ କରି ନଦୀପଠା ଅଞ୍ଚଳରେ ସୁନା ଥିବା ଆକଳନ କରାଯାଇଛି। ତେବେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏଗୁଡ଼ିକର ଉତ୍ତୋଳନ ଲାଭଜନକ ନ ହେବା କାରଣରୁ ସୁନା ଖଣି କାର୍ଯ୍ୟ ଆରମ୍ଭ ହେଉନାହିଁ ବୋଲି ମନ୍ତ୍ରୀ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ରାଜ୍ୟର ପଶ୍ଚିମ ଓ ଦକ୍ଷିଣାଞ୍ଚଳରେ ମାଟି ତଳେ ଖୁନ୍ଦି ରହିଛି ସୁନା। ଦେବଗଡ଼ ପରେ ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ ଏବଂ ସମ୍ବଲପୁରରେ ବି ମିଳିଲାଣି ସୁନାର ସନ୍ଧାନ। ପୂର୍ବରୁ ଦେବଗଡ଼ ଜିଲ୍ଲାର ଆଡାସ ରାମାପାଲି ଅଞ୍ଚଳରେ ମିଳିଥିଲା ସୁନା ଖଣି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ ବେଳେ ସୁନା ପଥରର ସନ୍ଧାନ ମିଳିଥିଲା। ଏବେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାରେ ବି ସୁନା ଖଣି ଥିବାର ସୂଚନା ମିଳିଛି। ଏଯାଏ 1500 କିଲୋଗ୍ରାମରୁ ଅଧିକ ସୁନାର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଛୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ଚିହ୍ନଟ ପାଇଁ ବର୍ତ୍ତମାନ ଅନୁସନ୍ଧାନ କାର୍ଯ୍ୟ ଚାଲିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗଡ଼ା, ରୁଆଁସି, ଇଡେଲକୁଚା, ମାରେଡିହ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନାଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଥିବା କହିଛନ୍ତି ମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ସୁନାଖଣିର ସନ୍ଧାନ ମିଳିବା ରାଜ୍ୟ ପାଇଁ ଖୁସି ଖବର ଅଟେ। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଏହା ଲାଭଦାୟକ ହେବ। ତେଣୁ ସରକାରୀ ସ୍ତରରେ ସୁନାଖଣିର ସୁରକ୍ଷା ଏକ ବଡ଼ ପ୍ରସଙ୍ଗ ବୋଲି କୁହାଯାଇପାରେ। ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଳିଥିବା ଏହି ସୁନାଖଣିକୁ ନେଇ ଆପଣ କେତେ ଖୁସି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।